ନବରଙ୍ଗପୁରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ଝରିଗାଁର ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କ ପାଇଁ ଭୋଟ ମାଗୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହା ପୂର୍ବରୁ ଉମରକୋଟ ଯାଇଥିଲେ ଏବଂ ଉମରକୋଟରେ ଯେ ଅଛନ୍ତି ନବୀନା ନାୟକ, ବିଧାୟକ ପ୍ରାର୍ଥୀ ଉମରକୋଟର, ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଏଠି ମଧ୍ୟ ଆସି ପହଞ୍ଚିଛନ୍ତି ଝରିଗାଁରେ। ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ଏଠି ମଧ୍ୟ ଦରଖାସ୍ତ ଦେଉଛନ୍ତି ଏବଂ ଏହା ପୂର୍ବରୁ ଆପଣ ଶୁଣିଥିବେ, ଯେତେବେଳେ ସେ ଦୁଇଥର ନବରଙ୍ଗପୁର ଗସ୍ତରେ ଆସିଥିଲେ ଗତ ବର୍ଷ ଏବଂ ଏ ବର୍ଷ, ସେତେବେଳେ କିଛି ଦରଖାସ୍ତ ତାଙ୍କୁ ମିଳିଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ପାଇଁ 200ରୁ ଅଧିକ କୋଟି ଟଙ୍କା ମଞ୍ଜୁର କରିଥିଲେ। ଯାହା ସମସ୍ୟା ରହିଥିଲା ସେସବୁର ସମାଧାନ କରାଯାଇଛି, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସପୋର୍ଟ କରିବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। କାର୍ତ୍ତିକ ପାଣ୍ଡିଆନ ଏକଥା କହିଥିଲେ, ଲୋକମାନଙ୍କୁ 5 ବର୍ଷରେ ଥରେ ସୁଯୋଗ ଆସେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ଝରିଗାଁର ବିଧାନସଭା ପ୍ରାର୍ଥୀ ରମେଶ ମାଝୀଙ୍କ ପାଇଁ ଭୋଟ ମାଗିବା ପାଇଁ ଝରିଗାଁରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେଇ କ୍ରେଜ୍ ଲୋକଙ୍କ ଭିତରେ, ଯାହା ପୂର୍ବରୁ ଯେତେବେଳେ 5ଟି ସଚିବ ଥିଲେ, 5ଟି ଅଧ୍ୟକ୍ଷ ଯେତେବେଳେ ରହିଛନ୍ତି, ସେତେବେଳେ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବେଶ ଓତପ୍ରୋତ ଭାବରେ ସେ ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ଲୋକଙ୍କର ଭରସା ବିଶ୍ୱାସ ବିଜୁ ଜନତା ଦଳ ଉପରେ ରହିଛି ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ରହିଛି। ସେଥିପାଇଁ ଯେତେବେଳେ ବି କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି, ସେ ସମୟରେ ସେ ଭୋଟ ପ୍ରଚାର ହେଉ ବା ସେ ଅଞ୍ଚଳର ଗସ୍ତ ହେଉ, କୌଣସି ସମସ୍ୟା ସମ୍ପର୍କରେ ଆଲୋଚନା କଥା ହେଉ, ଲୋକେ ସେଇ ଆବେଦନ ପତ୍ର ଦିଅନ୍ତି, ଦରଖାସ୍ତ ଦିଅନ୍ତି ଏବଂ ଗୋଟି ଗୋଟି କରି ମଧ୍ୟ କାର୍ତ୍ତିକ ପାଣ୍ଡିଆନ ନିଅନ୍ତି। ତାପରେ ହିସାବ ମଧ୍ୟ ରଖନ୍ତି ସେ ଅଞ୍ଚଳର ବିକାଶ କ'ଣ ହେଇଛି, ଆଉ କ'ଣ ସମସ୍ୟା ରହିଛି, ସମାଧାନ କରାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସେ ବିଷୟରେ ମଧ୍ୟ ଆଲୋଚନା କରିବେ, ଏ କଥା କାର୍ତ୍ତିକ ପାଣ୍ଡିଆନ କୁହନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ କଥା କହିଥିଲେ କି ମୁଖ୍ୟମନ୍ତ୍ରୀ ମୋତେ ପଠେଇଥିଲେ ଆପଣମାନଙ୍କ ପାଖକୁ, ଇଏ ଇଏ ସମସ୍ୟା ରହିଛି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି। ଯେମିତିକି 4-5ଟି ରାସ୍ତା କଥା ଆପଣମାନେ କହିଥିଲେ, ଉମରକୋଟରେ ମଧ୍ୟ ସେ କଥା କହୁଥିଲେ, ସେଥିପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, କାମ ଚାଲିଛି। ୟା ଭିତରେ ଯେଉଁ ମା ପେଣ୍ଡୁରାଣୀଙ୍କ ମନ୍ଦିର ରହିଛି ସେ କାମ ବି ସରିଛି। ତା ସହିତ ଅନ୍ୟ ଯେଉଁ ସବୁ କାର୍ଯ୍ୟ ରହିଛି ସେ କାମ କିଭଳି ଭାବେ ଖୁବ୍ ଶୀଘ୍ର ସରିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଏବେ ସମୟ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରିବେ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆପଣଙ୍କର ଭୋଟ ଆବଶ୍ୟକ, ଏ କଥା ଭୋଟରମାନଙ୍କୁ କହିଥିଲେ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଚାର କରୁଛନ୍ତି, ମାରାଥନ ପ୍ରଚାର ଚାଲିଛି। ବର୍ତ୍ତମାନ ଉମରକୋଟରୁ ଆସି ପହଞ୍ଚିଛନ୍ତି ଝରିଗାଁରେ, ନବରଙ୍ଗପୁରର ବିଭିନ୍ନ ଅଞ୍ଚଳ ଯିବେ, ଆଜି ମଧ୍ୟ ମାରାଥନ ପ୍ରଚାର ରହିଛି। ଇଏ ଝରିଗାଁର ଚିତ୍ର ଆପଣ ଦେଖିପାରୁଛନ୍ତି, ବିଶାଳ ଜନସଭା, ହଜାର ହଜାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ସେଠି ସେଇ ସମାନ ସ୍ଥିତି, ଦରଖାସ୍ତ ମଧ୍ୟ ଦେଉଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ ଅଞ୍ଚଳ ଆସିଛନ୍ତି, ବୁଲିଛନ୍ତି, ଲୋକଙ୍କ ସମସ୍ୟା ବିଷୟରେ ଜାଣିଛନ୍ତି। ତା ସହିତ ଯେଉଁ ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କର, ସିଏ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ କଥା ମଧ୍ୟ ପଚାରିଥିଲେ। ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ବିଏସ୍କେୱାଇ କଥା କୁହନ୍ତୁ, 5ଟି ସ୍କୁଲ ରୂପାନ୍ତରଣ କଥା କୁହନ୍ତୁ। ଏବଂ ଯେତେବେଳେ ଉମରକୋଟରେ ଜନସଭାରେ ସେ ଉଦ୍ବୋଧନ ଦେଉଥିଲେ, ଲୋକଙ୍କୁ କହୁଥିଲେ, ଗୋଟେ କଥା ସେ କହିଥିଲେ, ମିଶନ ଶକ୍ତି ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ତାଙ୍କ ଦୁବାଇ ଗସ୍ତକୁ ଅଟକାଇଥିଲେ। ଇଏ କଥା ସିଧାସଳଖ ଲୋକଙ୍କୁ କହିଥିଲେ ଉମରକୋଟରେ ଯେତେବେଳେ ଜନସଭାରେ ସେ ଉଦ୍ବୋଧନ ଦେଉଥିଲେ। ଉମରକୋଟରୁ ଆସି ଝରିଗାଁରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ହାତ ମିଶାଉଛନ୍ତି ଏବଂ ବର୍ତ୍ତମାନ ଏଇ ଯେଉଁ ବିଶାଳ ଜନସଭା ରହିଛି ସେଠି ମଧ୍ୟ ଲୋକଙ୍କୁ ସେ କିଛି କହିବେ। ତା ସହିତ ଏ ସଭାରେ ଉପସ୍ଥିତ ମଧ୍ୟ ଅଛନ୍ତି ପ୍ରଦୀପ ମାଝୀ ଅଛନ୍ତି, ରମେଶ ମାଝୀ ଅଛନ୍ତି, ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯେ ଝରିଗାଁର ସେ ଅଛନ୍ତି। ଏବଂ ତା ସହିତ ପ୍ରଦୀପ ମାଝୀ ମଧ୍ୟ ସେଠି କହିଥିଲେ କି କିଭଳି ଭାବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରନ୍ତି ଏବଂ 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କୁହନ୍ତି। ଏ କଥା କେବଳ କଥାରେ ନୁହେଁ, କାମରେ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କାର୍ତ୍ତିକ ପାଣ୍ଡିଆନ ସେଇ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦିଅନ୍ତି ସେ ଗ୍ୟାରେଣ୍ଟି ସବୁବେଳେ ପୂରଣ ହେଇଛି, ପୂରଣ ମଧ୍ୟ କରନ୍ତି। କଥା କମ୍ କାମ ବେଶୀରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ ହିତ ପାଇଁ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ନବରଙ୍ଗପୁରର କିଭଳି ବିକାଶ ହେବ, ବିଭିନ୍ନ ଅଞ୍ଚଳର କିଭଳି ଭାବେ ସମସ୍ୟା ଦୂର ହେବ ସେ ନେଇ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ସମୟ ଆସିଛି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ଆଶୀର୍ବାଦ କରିବେ, କାହିଁକିନା ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି ଲୋକଙ୍କୁ। ଏବଂ ଇଏ ଚିତ୍ର ଆପଣ ଦେଖିଛନ୍ତି, ଝରିଗାଁରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନ ଆସି ପହଞ୍ଚିଛନ୍ତି। ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି, ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରନ୍ତି, ସେଥିପାଇଁ ଆସି ଆଶୀର୍ବାଦ କରିବାର ସମୟ ଆସିଛି, ଭୋଟ ଦେବାର ସମୟ ଆସିଛି। ଇଏ ହେଉଛି ଭୋଟ ପ୍ରଚାରର ଦୃଶ୍ୟ। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ବି କାର୍ତ୍ତିକ ପାଣ୍ଡିଆନ ଯାଆନ୍ତି ଏଇ ସମାନ ଚିତ୍ର ଦେଖିବାକୁ ମିଳେ। ଲୋକ ସେଲ୍ଫି ନିଅନ୍ତି, ଦରଖାସ୍ତ ଦିଅନ୍ତି, ସମସ୍ୟାକୁ ଜଣାନ୍ତି ଏବଂ ସିଏ ଶୁଣନ୍ତି ମଧ୍ୟ ସେ ସମସ୍ୟା। ଆପଣ ଦେଖିପାରୁଛନ୍ତି, କୌଣସି କଥା ହେଲା ଲୋକଙ୍କ ସହିତ ସେ ସିଧା ସିଧା କଥା ହୁଅନ୍ତି।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଚାଲରେ ଚାଲରେ ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା।
ପ୍ରଚାର ସମାବେଶ ଆମେ ଦେଖିଥିଲୁ। ପୂର୍ବରୁ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଥିଲା, ଖରା ଭିତରେ ମଧ୍ୟ ଜନସାଧାରଣଙ୍କ ଭିତରେ ଏଥିପାଇଁ ଉତ୍ସାହ ବଢ଼ୁଛି, କାରଣ ପ୍ରଚାର ସଭାରେ ବିକାଶର ବାର୍ତ୍ତା ଗୋଟେ ନିଆରା ପରମ୍ପରା ମଧ୍ୟ 5ଟି ଅଧ୍ୟକ୍ଷ ସୃଷ୍ଟି କରିଛନ୍ତି। ଯେତେବେଳେ ପୂର୍ବରୁ ସେ ପହଞ୍ଚିଥିଲେ, ଲୋକଙ୍କଠାରୁ ଦରଖାସ୍ତ ନେଇଥିଲେ, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଲୋକଙ୍କ ସମସ୍ୟାର ସମାଧାନ ହେଇଛି, ଯେତେବେଳେ ସେ ନିଜେ କହୁଛନ୍ତି ଲୋକଙ୍କୁ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ୁଛି। କିଭଳି ଭାବେ ସେଲ୍ଫି ନେଉଛନ୍ତି ଲୋକମାନେ ଆପଣ ଦେଖୁଛନ୍ତି। 5ଟି ଅଧ୍ୟକ୍ଷ ପହଞ୍ଚିଛନ୍ତି ଝରିଗାଁରେ।
ସବୁ ମା ମାନଙ୍କ ତରଫରୁ ଗୋଟେ ଜୋରଦାର ହୁଳହୁଳି ଆସିବା ଦରକାର।
ତେବେ ଝରିଗାଁରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର, ମାରାଥନ ପ୍ରଚାର ଆପଣ ଦେଖୁଛନ୍ତି।
ଝରିଗ୍ରାମର ସବୁ ଅଧିବାସୀଙ୍କ ତରଫରୁ ଗୋଟେ ଜୋରଦାର କରତାଳି ଆସିବା ଦରକାର, ଦୁଇ ହାତ ଉପରକୁ କରିକି ଜୋରଦାର କରତାଳି ବାଜିବା ଦରକାର ଆମର ଆଦରଣୀୟ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ପାଇଁ।
ଲୋକଙ୍କ ହାତରେ ଦରଖାସ୍ତ। ନବରଙ୍ଗପୁରର ପ୍ରଦୀପ ମାଝୀ ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ, ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ରମେଶ ମାଝୀ ଅଛନ୍ତି ଝରିଗାଁରୁ ବିଧାନସଭା ପ୍ରାର୍ଥୀ, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଝରିଗାଁରେ କାର୍ତ୍ତିକ ପାଣ୍ଡିଆନଙ୍କର।